ଟୁଙ୍ଗି।
ମା ଧରିତ୍ରୀ ଦେବୀଙ୍କୁ ପ୍ରହ୍ଲାଦକୁ ବତ୍ସା କରି ଦୈତ୍ୟମାନେ ଦାନବମାନେ ଦୋହନ କରିଛନ୍ତି ଏବଂ ପରେ ପରେ କ'ଣ ଘଟଣା ଘଟିଛି ଆଜି ମୈତ୍ର ମୁନି ବିଦୁରଙ୍କୁ କହୁଛନ୍ତି। ବିଶ୍ୱାବସୁଙ୍କୁ ବସା କରି ଗନ୍ଧର୍ବ ଅପସରା ଧରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁହିଲେ ପଦ୍ମ ପାତ୍ରେ କ୍ଷୀର ମଧୁର ସୁଗନ୍ଧ ସୁନ୍ଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଦେବ, ମାନବ, ଗନ୍ଧର୍ବ, ଯକ୍ଷ, ପିଶାଚ, ବାନର, ଖଗ, ମୃଗ, କପି, କାକ, 10 ପ୍ରକାର ମାନବ।
ଜୟ।
ଦେବଜାତି କ୍ଷମା ସର୍ବେ, ଯେଉଁମାନେ ଅନ୍ୟମାନଙ୍କୁ କ୍ଷମା ପ୍ରଦାନ କରନ୍ତି ସେମାନେ ହେଉଛନ୍ତି ଦେବତା। ଗନ୍ଧର୍ବ ନୃତ୍ୟ ଗାୟନେ, ଯେଉଁମାନେ ନୃତ୍ୟ କରନ୍ତି ଆଉ ଗୀତ ଗାଆନ୍ତି ସେମାନେ ହେଲେ ଦେବତାମାନଙ୍କ ତଳକୁ, ସେମାନେ ହେଲେ ଗନ୍ଧର୍ବ। ଯକ୍ଷ ଯେଉଁମାନେ ସଞ୍ଚୟ କରନ୍ତି, ପିଶାଚ ଯେଉଁମାନେ ଅନ୍ୟକୁ ପୀଡ଼ା ଦିଅନ୍ତି, ମୃଗ ଯେଉଁମାନଙ୍କର ମନ ସ୍ଥିର ନଥାଏ, ଆଉ ଖଗ ଯେଉଁମାନେ ବାକ୍ୟଭ୍ରଷ୍ଟ, କଥା ଦେଇ କଥା ରଖନ୍ତିନି, କପି ଯେଉଁମାନେ ପର ଘରକୁ ଭାଙ୍ଗି ଦିଅନ୍ତି, କାକ ଯେଉଁମାନେ କେବଳ ଦୁଷ୍ଟ ବୁଦ୍ଧି ସମ୍ପନ୍ନ, ଅନ୍ୟର ଦୁର୍ଗୁଣକୁ ଦେଖନ୍ତି, ଆଉ ମାନବ ଭକ୍ତି ମାପନତି, ସେଇ ହେଉଛି ମଣିଷ ଯାହା ଭିତରେ ଭଗବାନଙ୍କର ଟିକେ ଭକ୍ତି ଥାଏ। ତେଣୁ ଦେଖନ୍ତୁ, ଯେତେବେଳେ ଧରିତ୍ରୀ ଦେବୀଙ୍କି ଦୋହନ କରାଯାଉଛି, ଯାହାର ଯେଉଁଟା ଦରକାର ସେମାନେ ସେଇ ଜିନିଷକୁ କାମନା କରୁଛନ୍ତି ପ୍ରାପ୍ତି ହେବା ପାଇଁ। ତେଣୁ ଗନ୍ଧର୍ବ ଅପସରା ଧରି ବିଶ୍ୱାବସୁଙ୍କୁ ବତ୍ସା କରି, ବିଶ୍ୱାବସୁଙ୍କୁ ବତ୍ସା କରି ଗନ୍ଧର୍ବ ଅପ୍ସରାମାନେ କ'ଣ କଲେ? ଦୁହିଁଲେ ପଦ୍ମପାତ୍ରେ କ୍ଷୀର ମଧୁର ସୁଗନ୍ଧ ସୁନ୍ଦର। ପଦ୍ମପାତ୍ରରେ ଯେଉଁ କ୍ଷୀରକୁ ଦୋହନ କଲେ ସେ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମଧୁର ଆଉ ଅତ୍ୟନ୍ତ ସୁଗନ୍ଧ ଥିଲା। ସେଇଥିପାଇଁ ନୃତ୍ୟ ସଙ୍ଗୀତ ଏ ମଧୁରରୁ ମଧୁର ହେଇଥିବାରୁ ଜନମାନଙ୍କର ମନକୁ କିଣି ନିଏ। ମଧୁର ଭଜନଟିଏ ମଧୁର ସ୍ୱରରେ ଜଣେ ଗାଇଲେ ଭକ୍ତ ମନ ଆପଣା ଛାଇଁ ଟାଣି ହେଇଯାଏ। ସ୍ୱର ହିଁ ଈଶ୍ୱର। ଭଗବାନଙ୍କ ପାଇଁ ଯେଉଁ ସମର୍ପିତ ସ୍ୱର ତାହା ହିଁ ଈଶ୍ୱର। ଯେମିତି ଯୋଡ଼ିଏ ଫୁଲ, ଗୋଲାପ ଫୁଲ, ଦୁଇଙ୍କର ମତ ଭିନ୍ନ। ଗୋଟିଏ ଗୋଲାପ ଚାହେଁ ମୁଁ ଭଗବାନ ଜଗନ୍ନାଥଙ୍କ ଚରଣରେ ମିଶିବି, ପଡ଼ିବି, ତାଙ୍କୁ ସମର୍ପିତ ହେବି, ମୋ ଜୀବନ ନିର୍ମାଲ୍ୟ ହେଇଯିବ। କିନ୍ତୁ ଆଉ ଗୋଟିଏ ଫୁଲ ଚାହେଁ ମୁଁ ଉପଭୋଗର ପାତ୍ର ହେବି, ଆଉ ତା ଜୀବନ କ'ଣ ହେବ? ନିର୍ମୂଲ୍ୟ ହେଇଯିବ। ଯାହାକୁ ନେଇ ସଙ୍ଗୀତ, ଗୀତ, ନାଚ ଏଇଥିରେ ଭୋଗ କରାଯିବ, ଆଉ ତଳେ ସେ ନିଶା ସରିଗଲେ ଫିଙ୍ଗି ଦେବେ, ଫୋପାଡ଼ି ଦେବେ, ସେ ଦାଣ୍ଡର ଧୂଳି ସହିତ ସମାନ ହେଇଯିବ, ଚପଲ ପିନ୍ଧି ତାପରେ ଦଳି ଦେବେ, ତା ଜୀବନଟି ନିର୍ମୂଲ୍ୟ ହେଲା ବେଳେ କିନ୍ତୁ ଯିଏ ଭଗବାନଙ୍କ ଚରଣରେ ସମର୍ପିତ ହେଇଯାଏ ତା ନାଁ ହେଉଛି ନିର୍ମାଲ୍ୟ। ତେଣୁ ଗନ୍ଧର୍ବ ନୃତ୍ୟ ଏସବୁ ଆମମାନଙ୍କ ଭିତରେ ନାନା ପ୍ରକାର ଭାବ ସୃଷ୍ଟି କରିବା ପାଇଁ ହେଇଥାଏ। ତେଣୁ ସେମାନେ କ'ଣ କଲେ? ଦୁହିଁଲେ ପଦ୍ମପାତ୍ରେ କ୍ଷୀର ମଧୁର ସୁଗନ୍ଧ ସୁନ୍ଦର, ସୁନ୍ଦର ମଧୁର ଏବଂ ଅତ୍ୟନ୍ତ ସୁଗନ୍ଧ କ୍ଷୀରକୁ ସେମାନେ ଦୋହନ କଲେ। ଧରିତ୍ରୀ ଦେବୀ ଗୋଟିଏ, ମା ଗୋଟିଏ, ଯେମିତି ଶୁଣୁଥିଲେ ଲଙ୍କାକୁ ରାଗ ଆଉ ନଡ଼ିଆକୁ ନଡ଼ିଆ ସ୍ୱାଦ, ଆମ୍ବକୁ ଆମ୍ବର ସ୍ୱାଦ, ସେଉକୁ ସେଉର ସ୍ୱାଦ, ସବୁ ବିଭିନ୍ନ ପ୍ରକାର ଫଳକୁ ବିଭିନ୍ନ ପ୍ରକାର ସ୍ୱାଦ ଭରି ଦେଇଛି ମା। ସେମିତି ଶ୍ରାଦ୍ଧ ଦେବତା ପିତୃଗଣେ ଶ୍ରଦ୍ଧାରେ କ୍ଷୀର ଜଣେ ଜଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଜ୍ୟମା ବସା କରି ହସ୍ତେ କବ୍ୟ ଦୁହିଲେ ଆମ ପାତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଜମା ବସା କରି ହସ୍ତେ କବ୍ୟ ଦୁହିଲେ ଆମ ପାତ୍ରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆମ ପାତ୍ରରେ ଶ୍ରାଦ୍ଧ ଦେବତା ପିତୃଗଣ ମିଶି ସିଏ କ'ଣ କଲେ? କ୍ଷୀର ଦୁଇଁବା ଆରମ୍ଭ କଲେ। ସକଳ ସିଦ୍ଧ ଗଣ ରଙ୍ଗେ କପିଳ ବସା ଘେନି ସଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂକଳ୍ପ ମୟ କ୍ଷୀର ଧୀରେ ଦୁହିଲେ ଜନ ଉପକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମା ଧରିତ୍ରୀ ଦେବୀ ସମସ୍ତଙ୍କୁ ଆଜି ଆନନ୍ଦ ପ୍ରଦାନ କରୁଛନ୍ତି, ତୁଷ୍ଟି ଏବଂ ପୃଷ୍ଟି। ଆମେ ଭୋଜନ କାହିଁକି କରୁଛେ? ଶକ୍ତି ପାଇବା ପାଇଁ ଆମେ ଭୋଜନ କରୁଛେ। ଭୋଜନ କରିବା ଦ୍ୱାରା କ'ଣ ହେଉଛି ନା ଆମର ତୁଷ୍ଟି ହେଉଛି ଆଉ ପୃଷ୍ଟି ମଧ୍ୟ ବର୍ଦ୍ଧନ ହେଉଛି। ତେଣୁ ଯେଉଁମାନେ ସକଳ ସିଦ୍ଧଗଣ ରଙ୍ଗେ, ଯେଉଁମାନେ ସିଦ୍ଧମାନେ ମହାତ୍ମାମାନେ କ'ଣ କଲେ? କପିଳ ମୁନିକି ବତ୍ସା କରିକିରି ବାଛୁରୀ କରିକିରି କପିଳ ବତ୍ସା ଗିନି ସଙ୍ଗେ ସଂକଳ୍ପମୟ କ୍ଷୀର ଧୀରେ, ସେମାନେ ସଂକଳ୍ପମୟ କ୍ଷୀର, ସାଧୁସନ୍ତମାନେ ସଂକଳ୍ପ କରନ୍ତି ନିଷ୍ଠାର ସହକାରେ ଭଗବାନଙ୍କୁ ପାଇବାର ଯେଉଁ ସଂକଳ୍ପ, ଈଶ୍ୱରଙ୍କ ଭକ୍ତି କରିବା ପାଇଁ ଯେଉଁ ସଂକଳ୍ପ, ସେଇଥିପାଇଁ ସର୍ବସ୍ୱ ତ୍ୟାଗ କରି ସେମାନେ ଦୃଢ଼ ସଂକଳ୍ପ ହେଇ ସନ୍ନ୍ୟାସ ବ୍ରତ ଆଚରଣ କରନ୍ତି। ହେ ପ୍ରଭୁ, ଆପଣ କେବେ ଦର୍ଶନ ଦେବେ? ଯେବେ ଦର୍ଶନ ନ ମିଳିଛି ତାହେଲେ ଆମେ ଆଉ ଫେରିବୁ ନାହିଁ, ଦେହ ଛାଡ଼ିଲେ ପଛେ ଏଇଠି ଛାଡ଼ିବୁ, ମାତ୍ର ସଂକଳ୍ପ ଆପଣଙ୍କ ଦର୍ଶନ। ତେଣୁ ଆମମାନଙ୍କର ସେଇ ସଂକଳ୍ପ ରହୁନାହିଁ। ଯଦି ଦୃଢ଼ ସଂକଳ୍ପ ଜଣେ କରିବ, ଭଗବାନ ଅବଶ୍ୟ ତାହା ପୂରଣ କରିବେ। ସାଧୁସନ୍ତମାନେ ଯାହା ସଂକଳ୍ପ କରନ୍ତି ସେ କେବେ ସେ ନିଷ୍ଠାରୁ ଟଳି ନଥାନ୍ତି। ସେଇଥିପାଇଁ ସନ୍ଥ ଶିରୋମଣି ଜଳକା ମହାପୁରୁଷ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ।
ନିଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ।
ସତ୍ୟ ଚେତନ ପରମାନନ୍ଦ ଚରଣ ତଳେ ସତତ ବନ୍ଦ।
ସତ୍ୟ ଚେତନ ପରମାନନ୍ଦ ଚରଣ ତଳେ ସତତ ବନ୍ଦ।
ସତ୍ୟ ଅହିଂସା ମାନବ ଧର୍ମ ମରମ ବୁଝି କର କର୍ମ।
ସତ୍ୟ ଚେତନା ମାନବ ଧର୍ମ ମରମ ବୁଝି କରହୁ କର୍ମ।
ସତ୍ୟ ଅହିଂସା ମାନବ ଧର୍ମ ମରମ ବୁଝି କର କର୍ମ।
ସତ୍ୟ ହିଂସା ମାନବ ଧର୍ମ ମରମ ବୁଝି କରହୁ କର୍ମ।
ବୋଲେ ଚନ୍ଦ ଭଗବାନ କି।
ଜୟ।
ମା ବାପା ମାନେ ଯଦି ନିଷ୍ଠା ରଖିବ, ଗୋଟିଏ ପିଲା ପାଠ ପଢ଼ାରେ ନିଷ୍ଠା, ମୋର ଗୀତା ଭାଗବତ ପଢ଼ିବାରେ ନିଷ୍ଠା, ସଂକଳ୍ପ କରନ୍ତୁ ମୁଁ ଆଜି ଗୀତା ଅଧ୍ୟୟନ ନ କଲେ, ଭାଗବତ ଶ୍ରବଣ ନ କଲେ ଜଳ ମଧ୍ୟ ସ୍ପର୍ଶ କରିବି ନାହିଁ। ଭାଗବତ ସାକ୍ଷାତ ଭଗବାନଙ୍କର ବାଚନିକ ମୂର୍ତ୍ତି, ମୁଁ ଆଜି ପ୍ରଭୁଙ୍କ ସେବା ନ ସାରି କେମିତି ଭୋଜନ କରିବି? ଏ ସଂକଳ୍ପ ଆମର ରହିବା ଦରକାର। ତେଣୁ ସିଦ୍ଧମାନେ ସକଳ ସିଦ୍ଧଗଣ ରଙ୍ଗେ କପିଳ ବତ୍ସା ଘେନି ସଙ୍ଗେ ସଂକଳ୍ପମୟ କ୍ଷୀର ଧାରେ ଦୁହିଁଲେ ଜନ ଉପକାରେ। ଏ ଜଗତ ଜନର ଉପକାର ପାଇଁ, ଜଗତ ଜନର କଲ୍ୟାଣ ପାଇଁ ସିଦ୍ଧମାନେ କ'ଣ କଲେ? ସଂକଳ୍ପମୟ କ୍ଷୀର ଧାରେ। ଜୀବନରେ ସଂକଳ୍ପ କରିବା ଦରକାର ଜଗତର କଲ୍ୟାଣ ପାଇଁ, ଦୁହିଁଲେ ଜନ ଉପକାରେ। ତେଣୁ ସାଧୁସନ୍ତମାନେ ଏ ଜଗତକୁ ଏହି ଶିକ୍ଷା ଦେଇ ଯାଇଛନ୍ତି, ସଂକଳ୍ପରୁ କେବେ ବିଚ୍ୟୁତ ହୁଅ ନା, ଯାହା ସଂକଳ୍ପ କରିଛ ତା ପରିପୂର୍ଣ୍ଣ ହେବା ପର୍ଯ୍ୟନ୍ତ ନିଷ୍ଠାର ସହକାରେ ଲାଗିପଡ଼।
ଯେମିତି ଗୋଟିଏ ଛାତ୍ର ତା ପାଇଁ ସଂକଳ୍ପ କ'ଣ ହେବା ଦରକାର? ଛାତ୍ରାଣାଂ ଅଧ୍ୟୟନ ତପଃ, ତାର ତପସ୍ୟା ହେଉଛି ଅଧ୍ୟୟନ କରିବା। ସେ ସଂକଳ୍ପ କରିବ ନା ମୋର ପରୀକ୍ଷା ପର୍ଯ୍ୟନ୍ତ ମୁଁ ଟିଭି ଦେଖିବି ନାହିଁ, ମୋବାଇଲ ଫୋନର ଅପବ୍ୟବହାର କରିବି ନାହିଁ। କିନ୍ତୁ ଯଦି ପାଠପଢ଼ା ଆଗକୁ ଅଛି, ପରୀକ୍ଷା ଆଗକୁ ଅଛି, ସେ 24 ଘଣ୍ଟା ଏଇସବୁ ଧନ୍ଦାରେ ପଶିଗଲା। ବହୁତ ଭଲ ଜିନିଷ ଆମେ ଦେଖିପାରୁଛେ। ଯେମିତି ଛୁରୀ ଗୋଟିଏ ଅଛି, ସେ ଛୁରୀ ଯଦି ଡାକ୍ତରଙ୍କ ହାବୁଡ଼େ ପଡ଼ୁଛି, ଡାକ୍ତର ବାବୁ କ'ଣ କରୁଛନ୍ତି? ଅପରେସନ କରି ଦୁରାରୋଗ୍ୟ ବ୍ୟାଧିକି ହଟେଇ ଦେଉଛନ୍ତି, ଲୋକକୁ ଆରୋଗ୍ୟ କରିଦେଉଛନ୍ତି, ସୁସ୍ଥ କରିଦେଉଛନ୍ତି, ବଞ୍ଚେଇ ଦେଉଛନ୍ତି। କିନ୍ତୁ ଛୁରୀ ଯଦି ଡକାୟତ ହାବୁଡ଼େ ପଡ଼ିବ, ତାର ଅପବ୍ୟବହାର କରିବ। ସେମିତି ଟିଭି ହଉ କିମ୍ବା ମୋବାଇଲ ଫୋନ ହଉ, ଏହା କ୍ଷତିକାରକ ନୁହେଁ, ଆମ ବ୍ୟବହାର ଉପରେ ତାହା ନିର୍ଭର କରିଥାଏ। ଆଜି ମା ଧରିତ୍ରୀ ଦେବୀଙ୍କୁ ସିଦ୍ଧମାନ ଦୋହନ କରିସାରିଲେ, ତାପରେ ପୁଣି ମିଳିଲେ ବିଦ୍ୟାଧରେ, ଯେ ଯାହା ପାତ୍ର ଧରି କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହୁ ଆକାଶ ପାତ୍ର ଧରି ଖେଚରି ବିଦ୍ୟା ଦୁହିଁ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ମନେ କ୍ଷୀର ଦୁହିଁ ବସିଲେ ଯେ ଯା ଭାବେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେମିତି ବିଦ୍ୟାଧର ମାନେ ଯେତେବେଳେ ଯାଇ ଧରିତ୍ରୀ ଦେବୀଙ୍କୁ ଦୋହନ କଲେ, ସେମାନେ କୋଉ ବିଦ୍ୟା ପାଇଲେ?
ଜୟ।
ଖେଚରୀ ବିଦ୍ୟା। ଯୋଉ ଖେଚରୀ ବିଦ୍ୟା ଆକାଶରେ ବିଚରଣ କରିବା, ଅନ୍ତର୍ଧ୍ୟାନ ହେଇଯିବା, ଏଇଠି ଥିବେ ଏଇଠି ନାହାନ୍ତି, ଏ ବିଦ୍ୟାର ନାଁ ହେଉଛି ଖେଚରୀ ବିଦ୍ୟା। ସିଦ୍ଧ ସନ୍ତମାନେ ବିଦ୍ୟାଧରମାନେ ଏ ବିଦ୍ୟାକୁ ଆନନ୍ଦ ମନେ କ୍ଷୀର ଦୁହିଁ ବସିଲେ ଯେ ଯାହା ଭାବେ ଯାଇ, ସେ ବିଦ୍ୟାକୁ ତାଙ୍କଠାରୁ ଦୋହନ କଲେ। ଶିକ୍ଷକଙ୍କ ପାଖରେ ସବୁ ଜ୍ଞାନ ଅଛି, ଛାତ୍ର ସିନା ତାଙ୍କୁ ବାଛୁରୀ ଭଳିଆ ଦୁହିଁ ପାରିଲେ ହବ। ଯଦି ପିଲାଙ୍କ ଆଡ଼ୁ ପ୍ରଶ୍ନ କିଛି ନାହିଁ ତ ଗୁରୁ ତାଙ୍କ ଆଡ଼ୁ ଆଉ କେତେ କହିବେ? ସେଇ ପିଲା ହେଉଛି ବଡ଼ ବିଦ୍ୱାନ ପିଲା, ଯିଏ ପ୍ରତ୍ୟେକ ଶଙ୍କା ମନ ଉଠୁଥିବା ପ୍ରତ୍ୟେକ ଶଙ୍କାକୁ ସମାଧାନଙ୍କ ପାଇଁ ଗୁରୁଜୀଙ୍କ ପାଖରେ ଉପସ୍ଥାପନ କରେ। ଗୁରୁଜୀ, ଏଇଟା ମୁଁ ଜାଣିପାରୁନି, ଏଇଟା ମୁଁ କେମିତି ହେବ? ତ ଯିଏ ଉପଯୁକ୍ତ ଗୁରୁଜୀ ଶିକ୍ଷକ, ସେ କେବେ ବିରକ୍ତ ହୁଅନ୍ତିନି, ବଡ଼ ଉଲ୍ଲସିତ ହୁଅନ୍ତି। ଉତ୍ତମ ପ୍ରଶ୍ନଟିଏ ପାଇଲେ ବକ୍ତାଙ୍କୁ ବଡ଼ ଉଲ୍ଲସିତ କରିଥାଏ। ସେମିତି ଶିକ୍ଷକ ଯଦି ଛାତ୍ରମାନଙ୍କ ଠାରୁ ଗୋଟେ ଭଲ ପ୍ରଶ୍ନଟିଏ ପାଇଲେ ମନ ଉଲ୍ଲସିତ ହେଇଯାଇଥାଏ ତାର ଉତ୍ତର ଦେବା ପାଇଁ। ସେମିତି ଆଜି ଧରିତ୍ରୀ ଦେବୀଙ୍କ ପାଖରେ ସବୁ ପରିପୂର୍ଣ୍ଣ ହେଇକରି ରହିଛି। ଯିଏ ଯେମିତିଆ ଚାହୁଁଛନ୍ତି ସେ ସେମିତି ତାଙ୍କୁ ଦୋହନ କରୁଛନ୍ତି। ଆନନ୍ଦ ମନେ କ୍ଷୀର ଦୁହିଁ ବସିଲେ ଯେଝା ଭାବେ ଯାଇ, ଯାହାର ଭାବ ଯେମିତିକିଆ ସେ ସେମିତିକି ଭାବରେ କ୍ଷୀର ଦୋହନ କରୁଛନ୍ତି। ପୁଣି ମିଳିଲେ ପୁଣ୍ୟ ଜନେ ମୟକୁ ବସା କଳ୍ପି ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାବୀ ଗଣ ପୁଣି ଆସି ଧରଣୀ ସ୍ତନ ତଳେ ବସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ପାତ୍ର କରି ମନ ସର୍ବେ ଦୁହିଲେ ଅନ୍ତର୍ଧ୍ୟାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚିଦାନନ୍ଦ ଭଗବାନ କି।
ଜୟ।
ପୁଣି ମିଳିଲେ ପୁଣ୍ୟଜନେ। ଏ ପୁଣ୍ୟଜନ କିଏ? ଯେଉଁମାନେ ହେଉଛନ୍ତି କିଙ୍ଗ ପୁରୁଷଗଣ। ସେମାନେ ମୟକୁ ବସା କଳ୍ପି ମନେ। ମୟ ହେଉଛି ଗୋଟିଏ ଦାନବ, ତାକୁ ବସା କରି କ'ଣ କଲେ? ମାୟାବୀ ଗଣ ପୁଣି ଆସି ଧରଣୀ ସ୍ତନ ତଳେ ବସି, ଯେମିତି ବାଛୁରୀ ଗାଈର ସ୍ତନ ତଳେ ଥାଇ ସେ ପହ୍ନାରୁ ଚିର ମାଧ୍ୟମରେ କ୍ଷୀରକୁ ସବୁ ଟାଣିକିରି ନେଇଥାଏ, ସେମିତି ମାୟାବୀ ଗଣମାନେ ସମସ୍ତେ ଆସି ବସି ଧରଣୀ ଦେବୀଙ୍କ ସ୍ତନ ତଳେ ବସି କ'ଣ କଲେ? ଆନନ୍ଦ ପାତ୍ର କରି ମନ, ତାଙ୍କ ମନରେ ଯେଉଁ ଆନନ୍ଦ ଅଛି ତାକୁ ହିଁ ପାତ୍ର କରି କ'ଣ କଲେ? ସର୍ବେ ଦୁହିଁଲେ ଅନ୍ତର୍ଧ୍ୟାନ। ଅନ୍ତର୍ଧ୍ୟାନ ବିଦ୍ୟା। ମାୟାବୀ ମାନେ ବଡ଼, ରାକ୍ଷସୀ ମାନେ ବଡ଼ ମାୟାବୀ, ଏଇଠି ଥିବେ ଏଇଠି ନାହାନ୍ତି। ତ ସେ ଅନ୍ତର୍ଧ୍ୟାନର ଯେଉଁ କୌଶଳ, ସେଇ ଯେଉଁ ବିଦ୍ୟା, ସେ ବିଦ୍ୟାକୁ ସେ କ'ଣ କଲେ? ମା ଧରିତ୍ରୀଙ୍କଠୁ ଗ୍ରହଣ କରିନେଲେ। ଅନ୍ତର୍ଧ୍ୟାନ ବିଦ୍ୟା, ସର୍ବେ ଦୁହିଁଲେ ଅନ୍ତର୍ଧ୍ୟାନ। ତ ଏଇ ଅନ୍ତର୍ଧ୍ୟାନ ବିଦ୍ୟା ଇଏ ମଧ୍ୟ ଗୋଟେ ବିଦ୍ୟା, ଯେଉଁମାନେ ଜାଣିଛନ୍ତି ଏଇଠି ଥିବେ ସଙ୍ଗେ ସଙ୍ଗେ ସେଠି ଅନ୍ତର୍ଧ୍ୟାନ ହେଇଗଲେ। ଆମ ଉତ୍କଳ ମାଟିରେ ମଧ୍ୟ ଏଭଳି କିଛି ବିଭୂତି ଥିଲେ ଯେ ଏକ ସମୟରେ ଅନେକ ଜାଗାରେ ଥାଇପାରନ୍ତି। ସେ ବିଦ୍ୟା ତାଙ୍କ ପାଖରେ ଥିଲା, ତାଙ୍କ ଗୁରୁଦେବଙ୍କ କୃପାରୁ ସେ ସବୁ ପ୍ରାପ୍ତ ହୋଇଥିଲେ। କିନ୍ତୁ ସେତେବେଳେ ରାକ୍ଷସମାନଙ୍କ ପାଖରେ ମଧ୍ୟ ଏ ବିଦ୍ୟା ଥିଲା, ଯେଉଁମାନେ ଚାହିଁଲେ ଏଇଠି ଥିବେ ଏଇଠି ଅନ୍ତର୍ଧ୍ୟାନ ହେଇଯିବେ। ଯେମିତି ଆମେମାନେ ରାମ ରାବଣ ଯୁଦ୍ଧ କଥା ଶୁଣିଛେ, ଇନ୍ଦ୍ରଜିତ ଲକ୍ଷ୍ମଣଙ୍କର ଯୁଦ୍ଧ କଥା ଶୁଣିଛେ, ଦାନବମାନଙ୍କର ଯୁଦ୍ଧ ମାନବମାନଙ୍କ ସାଙ୍ଗରେ, ଦେବତାମାନଙ୍କ ସାଙ୍ଗରେ ଦାନବମାନଙ୍କର ଯୁଦ୍ଧ, ସଙ୍ଗେ ସଙ୍ଗେ ଦାନବମାନେ ଉଭାନ ହେଇଯାଆନ୍ତି। ଇଏ ହେଉଛି ଅନ୍ତର୍ଧ୍ୟାନ ବିଦ୍ୟା। ସେ ବିଦ୍ୟା ମଧ୍ୟ ସେ ମା ଧରିତ୍ରୀ ଦେବୀଙ୍କୁ ଦୁହିଁକିରି ପ୍ରାପ୍ତ ହେଇଥିଲେ। ମିଳିଲେ ଯକ୍ଷ ରକ୍ଷ ଗଣେ ଭୂତ ବେତାଳ ଯାତୁ ଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କପାଳ ପାତ୍ରକୁ ଧଇଲେ ରୁଦ୍ରଙ୍କୁ ଆଣି ବସା କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୁଧିର ମଧ୍ୟ ସେ ଦୁଇଲେ ପିଶାଚେ ଆନନ୍ଦ ହୋଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁମାନେ ଯକ୍ଷଗଣ, ଯେଉଁମାନେ ରକ୍ଷଗଣ, ମିଳିଲେ ଯକ୍ଷ ରକ୍ଷ ଗଣେ ଭୂତ ବେତାଳ ଯାତୁଧାନେ। ତ ଭୂତ ବେତାଳ ରାକ୍ଷସ ଏମାନେ ସମସ୍ତେ ଆସିକିରି ମିଳିଗଲେ ଧରିତ୍ରୀକି ଦହନ କରିବା ପାଇଁ। ଆମେମାନେ ଆସ୍ୱାଦନ କରୁଥିଲେ ଯେଉଁମାନେ ଯକ୍ଷ, ଯେଉଁମାନେ ରକ୍ଷ, ଭୂତ ବେତାଳ ଏବଂ ଯାତୁଧାନ କଲେ ରାକ୍ଷସମାନେ, ଏମାନେ କପାଳକୁ ପାତ୍ର କରିକିରି, କାରଣ ଭୂତ ପ୍ରେତଙ୍କର କପାଳ ଯେଉଁମାନେ ମଣିଷ ମରିଗଲା ପରେ ଯେଉଁ ଖପୁରି ପଡ଼ିଥାଏ, ସେ କପାଳକୁ ଏମାନେ କ'ଣ କରିଛନ୍ତି? ପାତ୍ର କରି ରୁଦ୍ରଙ୍କୁ ଆଣି ବସା କଲେ। ଭଗବାନ ହେଉଛନ୍ତି ଭୂତନାଥ ଶଙ୍କର ବାବା, ତାଙ୍କୁ ଆଣିକିରି ବସା କରି କ'ଣ କଲେ? ରୁଧିର ମଦ୍ୟ ସେ ଦୁଇଁଲେ। ସିଏ ଧରିତ୍ରୀଙ୍କ ଠାରୁ ରକ୍ତ ଏବଂ ମଦ୍ୟ ଦୁଇଁଲେ। ପିଶାଚ ଆନନ୍ଦ ହୋଇଲେ, ପିଶାଚ ମାନଙ୍କର ସିଏ ଖାଦ୍ୟ, ସିଏ ବଡ଼ ଖୁସି ହେଇଗଲେ। ତାଙ୍କର ରକ୍ତ ଦରକାର, ତାଙ୍କର ମଦ୍ୟ ଦରକାର। ଯିଏ ଯାହା ଖୋଜିଛି ଧରିତ୍ରୀ ତାହା ତାକୁ ପ୍ରଦାନ କରିଛନ୍ତି। ତକ୍ଷଣେ ସର୍ପ ଗଣେ ଆସି ଧରଣୀ ସ୍ତନ ତଳେ ବସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷକ ବସା ରୂପ କରି ପୟ ଦୁଇଲେ ସ୍ତନ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଳକୁ ପାତ୍ର କରି ରଙ୍ଗେ ବିଷ ଦୁହିଲେ ଅତି ବେଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି ଯକ୍ଷ, ପିଶାଚ, ରାକ୍ଷସ, ଭୂତ, ପ୍ରେତ, ବେତାଳ ସମସ୍ତେ ଧରିତ୍ରୀ ଦେବୀ କି ଦୁଇଲା ପରେ ତାପରେ ସର୍ପଗଣ ମାନେ ଆସିକିରି ପହଞ୍ଚିଗଲେ।
ଜୟ।
ଆମେ ଯେତେ ପ୍ରକାର ସର୍ପଙ୍କୁ ସବୁ ଦେଖୁଛେ, ଇଏ ସମସ୍ତେ ଆସି ପହଞ୍ଚିଗଲେ। ଭଗବାନ ତ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ତାଙ୍କର ବି ଖାଦ୍ୟ ଦରକାର। ସର୍ପମାନେ କ'ଣ କଲେ? ତକ୍ଷକ ନାଗକୁ ବସା ରୂପ କଲେ। ମାନେ ଦେଖନ୍ତୁ, ଧରିତ୍ରୀ ଦେବୀ ସର୍ପମାନଙ୍କୁ ମଧ୍ୟ ଦୁଗ୍ଧ ଦାନ କଲେ। ସେ ଦୁଇଁଲେ ଯେ ପାତ୍ର କ'ଣ କଲେ? ବିଳ କହିଲେ ଗର୍ତ୍ତ, ସର୍ପମାନେ ଗାତରେ ରହନ୍ତି। ତ ସେମାନେ କ'ଣ କଲେ? ବିଳକୁ ପାତ୍ର କରି ରଙ୍ଗେ ବିଷ ଦୁହିଁଲେ ଅତି ବେଗେ। ଆମ ସମସ୍ତଙ୍କ ଠେଇଁ ବିଷ ଅଛି, ଆମଠି ଅମୃତ ଅଛି। ଏଇ ତୁଣ୍ଡରେ ଅମୃତ, ଏଇ ତୁଣ୍ଡରେ ବିଷ। ଗୋଟିଏ ଗୋଟିଏ ଲୋକ ଗୋଟିଏ ଗୋଟିଏ ଲୋକଙ୍କୁ କଥା କହିକିରି ପରିବେଶକୁ ବିଷମୟ କରିଦେଉଛନ୍ତି। ଆଉ ଜଣେ ଜଣେ ବ୍ୟକ୍ତିଙ୍କ ମୁହଁରେ ଭଗବାନ ଏଭଳି ଅମୃତ ଦେଇଛନ୍ତି, ଆହା ହା, ପଦେ ଦିପଦେ କଥା ଶୁଣିଦେଲେ ପେଟ ପୁରିଯିବ। କେନା ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆମେ ସିନା କାହାକୁ ଭୋଜନ ଦେଇ ତୃପ୍ତ କରିପାରିବା ନାହିଁ, ବସ୍ତ୍ର ଦେଇ ତାଙ୍କୁ ସମ୍ମାନିତ ନ କରିପାରେ ବା ଧନ ଦାନ ଦେଇ ନପାରେ, କିନ୍ତୁ ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟଂ ବଚନେ କା ଦରିଦ୍ରତା। ଚାଣକ୍ୟ କହିଛନ୍ତି, ବଚନରେ କ'ଣ କିଏ କହିଦେବା ଦ୍ୱାରା ଦରିଦ୍ର ହେଇଯାଏ? ମଧୁର କଥା କହିବାରେ ଅସୁବିଧା କୋଉଠି? ଥିରି ଥିରି କୁହ ମଧୁ ବଚନ, ଲାଗିବ କ୍ଷୀରି ହାପୁଡ଼ା ସମାନ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ମହତ ବାଣୀଏ। କହିଲେ, ଯୋଉ କଥା ଆପଣମାନେ କହୁଛନ୍ତି ଅନ୍ତତଃ ଧୀର ସ୍ଥିର ଭାବରେ ସେ କଥା କୁହନ୍ତୁ। ଥିରି ଥିରି କୁହ ମଧୁ ବଚନ, ଲାଗିବ କ୍ଷୀରି ହାପୁଡ଼ା ସମାନ। ଅତି କଠିନରେ କହିଲେ କଥା, ପ୍ରଭୁଙ୍କ ହୃଦୟରେ ଲାଗଇ ବ୍ୟଥା। ଜୋରେ କର୍କଶ କଣ୍ଠରେ କହି, ଉଚ୍ଚ ଗଳାରେ କହିବା ଦ୍ୱାରା ଏହା ପ୍ରକାରାନ୍ତରେ ଭଗବାନଙ୍କୁ ବଡ଼ କଷ୍ଟ ଲାଗେ। ଆମେ ସିନା ଅନ୍ୟକୁ ଦୁଃଖ ଦେବା ପାଇଁ ଭୟଙ୍କର ଗର୍ଜନ କରେ, ତାହା କ'ଣ ଭଗବାନ ତା ହୃଦୟରେ ନାହାନ୍ତି କି? ତକ୍ଷକ ନାଗକୁ ବସା କରିକି ସେଠି ବିଷ ଦୁଇଁଲେ ଅତି ବେଗେ, ତାଙ୍କଠାରୁ ବିଷ ଦୁଇଁବା ଆରମ୍ଭ କଲେ। ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।